ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଗୀତା ଅଧ୍ୟୟନର ମାହାତ୍ମ୍ୟ ବିଷୟରେ ସଂକ୍ଷେପରେ ଆଉ ଅତି ସରଳ ଭାବରେ ଜାଣିବା ଏବଂ ଏହା ସହିତ ଗୀତାରେ କ'ଣ କ'ଣ ସବୁ ରହିଛି, କେତୋଟି ଅଧ୍ୟାୟ ରହିଛି, କେତୋଟି ଯୋଗ ରହିଛି ଏବଂ କେତୋଟି ଶ୍ଲୋକ ରହିଛି, ଏସବୁ ବିଷୟରେ ବି ଅତି ସରଳ ଆଉ ପ୍ରାଞ୍ଜଳ ଭାବରେ ଜାଣିବା। ଗୋଟାଏ କଥା ସମସ୍ତେ ନିଶ୍ଚୟ ଜାଣିଥିବେ, ମୋବାଇଲ ଫୋନ୍ ହେଉ, ବାଇକ୍ ହେଉ, କାର୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ପ୍ରତ୍ୟେକଟି ମେସିନ୍କୁ ସଠିକ୍ ଭାବରେ ଚଳାଇବା ପାଇଁ ଗୋଟିଏ ଗୋଟିଏ ୟୁଜର୍ସ ଗାଇଡ଼ ବା ମାନୁଆଲ ରହିଥାଏ ଏବଂ ସେଥିରେ ଥିବା ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶାବଳୀ ଅନୁସାରେ ସେହି ଯନ୍ତ୍ରଗୁଡ଼ିକୁ ସଠିକ୍ ଭାବରେ ଚଳାଯାଇଥାଏ। ଠିକ୍ ସେପରି ଗୀତା ହେଉଛି ମଣିଷ ଜୀବନକୁ ସଠିକ୍ ଭାବରେ ଚଳାଇବା ପାଇଁ ଗୋଟିଏ ୟୁଜର୍ସ ଗାଇଡ଼ ବା ୟୁଜର୍ସ ମାନୁଆଲ, ଯେଉଁଥିରେ ଥିବା ଉପଦେଶ ବା ନିର୍ଦ୍ଦେଶ ଗୁଡ଼ିକୁ ମାନି ଚଳିଲେ ବା ନିଜକୁ ଚଳାଇଲେ ନିଜ ଜୀବନ ସଠିକ୍ ଭାବରେ ଏବଂ ସଠିକ୍ ମାର୍ଗରେ ପରିଚାଳିତ ହୋଇପାରିବ। ଦର୍ଶକ ବନ୍ଧୁ, ଏହି ପବିତ୍ର ଗୀତା ହେଉଛି ଏମିତି ଏକ ଅମୂଲ୍ୟ ଗ୍ରନ୍ଥ, ଯେଉଁଥିରେ କି ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ମାନବ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଏବଂ ମାନବ ଜୀବନର ଉଚିତ କର୍ତ୍ତବ୍ୟ ବିଷୟରେ ଉପଦେଶ ଦେଇଛନ୍ତି, ଯାହାକୁ କି ପାଠ କରି ପ୍ରତ୍ୟେକଟି ମଣିଷ ନିଜ ଜୀବନକୁ ସଠିକ୍ ରାସ୍ତାରେ ପରିଚାଳିତ କରିପାରିବ ଏବଂ ନିଜକୁ ଶୃଙ୍ଖଳିତ କରିପାରିବ, ଏକ ସୁଖଶାନ୍ତିମୟ ଜୀବନଯାପନ କରିପାରିବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଗୀତାଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଶ୍ରୀମଦ୍ ଭାଗବତ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ମୁଖନିଃସୃତ ଦିବ୍ୟବାଣୀ ବା ଦିବ୍ୟ ଉପଦେଶ ଏବଂ ଯିଏ ମନୋଯୋଗ ସହକାରେ ଗୀତା ପାଠ କରିଥାଏ, ସେ ବିଷ୍ଣୁପଦ ପ୍ରାପ୍ତ ହୋଇ ଶୋକ, ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇଥାଏ। ଗୀତା ଅଧ୍ୟୟନ ସହିତ ଯେ ନିୟମିତ ଭାବରେ ପ୍ରାଣାୟାମ କରିଚାଲେ, ତାର ପୂର୍ବଜନ୍ମ ଆଉ ବର୍ତ୍ତମାନ ଜନ୍ମର ପାପ ସବୁ ନଷ୍ଟ ହୋଇଯାଏ ଏବଂ ସେ ସୁଖ ଲାଭ କରିଥାଏ। ମଳତ୍ୟାଗ ପରେ ଶୁଦ୍ଧ ହେବା ପାଇଁ ଯେପରି ଜଳସ୍ନାନ କରାଯାଏ, ଠିକ୍ ସେମିତି ସଂସାର ରୂପକ ମଳକୁ ତ୍ୟାଗ କରି ଶୁଦ୍ଧ ବା ପବିତ୍ର ହେବା ପାଇଁ ଗୀତା ରୂପକ ଜଳରେ ସ୍ନାନ କରିବା ନିହାତି ଆବଶ୍ୟକ। ତେବେ ଏହି ପବିତ୍ର ଭଗବତ ଗୀତାରେ ସର୍ବମୋଟ 18ଟି ଯୋଗ ରହିଛି ଏବଂ ପ୍ରତ୍ୟେକଟି ଯୋଗକୁ ନେଇ ଗୋଟିଏ ଗୋଟିଏ ଅଧ୍ୟାୟ ହୋଇଥିବାରୁ ଗୀତାରେ ସର୍ବମୋଟ 18ଟି ଅଧ୍ୟାୟ ରହିଛି। ଗୀତା ଶ୍ରୀକୃଷ୍ଣଙ୍କ ମୁଖନିଃସୃତ ଶ୍ଲୋକ ବା ବାଣୀ ଅଟେ, ମାତ୍ର ବ୍ୟାସଦେବ ଏହାର ସଂକଳନକର୍ତ୍ତା। ସେ ଶ୍ରୀକୃଷ୍ଣଙ୍କ ଏହି ଶ୍ଲୋକ ବାଣୀକୁ ଅବିକଳ ଭାବରେ ଶ୍ଲୋକ ଆକାରରେ ଲିପିବଦ୍ଧ କରିଛନ୍ତି। ତେବେ 18ଟି ଅଧ୍ୟାୟ ବିଶିଷ୍ଟ ଏହି ଗୀତା ଗ୍ରନ୍ଥରେ ସର୍ବମୋଟ 700ଟି ଶ୍ଲୋକ ରହିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୀତାର ଏହି 18ଟି ଅଧ୍ୟାୟର 18ଟି ଯୋଗ ବିଷୟରେ ଆମେ ଜାଣିବା ଏବଂ ପ୍ରତିଟି ଯୋଗରେ କେତୋଟି ଲେଖାଏଁ ଶ୍ଲୋକ ରହିଛି ସେ ବିଷୟରେ ମଧ୍ୟ ଜାଣିନେବା। ଗୀତାର ପ୍ରଥମ ଅଧ୍ୟାୟଟି ହେଲା ଅର୍ଜୁନ ବିଷାଦ ଯୋଗ ଏବଂ ଏହା 47ଟି ଶ୍ଲୋକ ବିଶିଷ୍ଟ। ଦ୍ୱିତୀୟ ଅଧ୍ୟାୟଟି ହେଲା ସାଂଖ୍ୟ ଯୋଗ ଏବଂ ଏହା 72ଟି ଶ୍ଲୋକ ବିଶିଷ୍ଟ। ତୃତୀୟ ଅଧ୍ୟାୟଟି ହେଲା କର୍ମଯୋଗ ଏବଂ ଏହା 43ଟି ଶ୍ଲୋକ ବିଶିଷ୍ଟ। ଚତୁର୍ଥ ଅଧ୍ୟାୟଟି ହେଲା ଦିବ୍ୟଜ୍ଞାନ ବା ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଏବଂ ଏହା 42ଟି ଶ୍ଲୋକ ବିଶିଷ୍ଟ। ପଞ୍ଚମ ଅଧ୍ୟାୟଟି ହେଲା କର୍ମଯୋଗ ବା କର୍ମସନ୍ନ୍ୟାସ ଯୋଗ ଏବଂ ଏହା 29ଟି ଶ୍ଲୋକ ବିଶିଷ୍ଟ। ଷଷ୍ଠ ଅଧ୍ୟାୟଟି ହେଲା ଧ୍ୟାନ ଯୋଗ ବା ଆତ୍ମସଂଯୋଗ ଯୋଗ ଏବଂ ଏହା 47ଟି ଶ୍ଲୋକ ବିଶିଷ୍ଟ। ସପ୍ତମ ଅଧ୍ୟାୟଟି ହେଲା ଜ୍ଞାନ ବିଜ୍ଞାନ ଯୋଗ ଏବଂ ଏହା 30ଟି ଶ୍ଲୋକ ବିଶିଷ୍ଟ। ଅଷ୍ଟମ ଅଧ୍ୟାୟଟି ହେଲା ଅକ୍ଷର ବ୍ରହ୍ମଯୋଗ ଏବଂ ଏହା 28ଟି ଶ୍ଲୋକ ବିଶିଷ୍ଟ। ନବମ ଅଧ୍ୟାୟଟି ହେଲା ରାଜବିଦ୍ୟା ରାଜଗୁହ୍ୟ ଯୋଗ ଏବଂ ଏହା 34ଟି ଶ୍ଲୋକ ବିଶିଷ୍ଟ। ଦଶମ ଅଧ୍ୟାୟଟି ହେଲା ବିଭୂତି ଯୋଗ ଏବଂ ଏହା 42ଟି ଶ୍ଲୋକ ବିଶିଷ୍ଟ। ଏକାଦଶ ଅଧ୍ୟାୟଟି ହେଲା ବିଶ୍ୱରୂପ ଦର୍ଶନ ଯୋଗ ଏବଂ ଏହା 55ଟି ଶ୍ଲୋକ ବିଶିଷ୍ଟ। ଦ୍ୱାଦଶ ଅଧ୍ୟାୟଟି ହେଲା ଭକ୍ତି ଯୋଗ ଏବଂ ଏହା 20ଟି ଶ୍ଲୋକ ବିଶିଷ୍ଟ। ତ୍ରୟୋଦଶ ଅଧ୍ୟାୟଟି ହେଲା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଏବଂ ଏହା 34ଟି ଶ୍ଲୋକ ବିଶିଷ୍ଟ। ଚତୁର୍ଦ୍ଦଶ ଅଧ୍ୟାୟଟି ହେଲା ଗୁଣତ୍ରୟ ବିଭାଗ ଯୋଗ ଏବଂ ଏହା 27ଟି ଶ୍ଲୋକ ବିଶିଷ୍ଟ। ପଞ୍ଚଦଶ ଅଧ୍ୟାୟଟି ହେଲା ପୁରୁଷୋତ୍ତମ ଯୋଗ ଏବଂ ଏହା 20ଟି ଶ୍ଲୋକ ବିଶିଷ୍ଟ। ଷୋଡ଼ଶ ଅଧ୍ୟାୟଟି ହେଲା ଦୈବାସୁର ସମ୍ପଦ ବିଭାଗ ଯୋଗ ଏବଂ ଏହା 24ଟି ଶ୍ଲୋକ ବିଶିଷ୍ଟ। ସପ୍ତଦଶ ଅଧ୍ୟାୟଟି ହେଲା ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଏବଂ ଏହା 28ଟି ଶ୍ଲୋକ ବିଶିଷ୍ଟ। ଏବଂ ଅଷ୍ଟାଦଶ ଅଧ୍ୟାୟଟି ହେଲା ମୋକ୍ଷ ସନ୍ନ୍ୟାସ ଯୋଗ ଏବଂ ଏହା 78ଟି ଶ୍ଲୋକ ବିଶିଷ୍ଟ।
ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓଟିରୁ ଗୀତାର ମାହାତ୍ମ୍ୟ ଏବଂ ଗୀତା ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି ନଲେଜ ପାଇପାରିଥିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କର ପସନ୍ଦ ହୋଇଥିବ ଏବଂ ଆପଣ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିବେ, ତେବେ ଡେରି ନକରି ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।